ସିନ୍ଦୁର ଅଧିକାରରେ ମୁକ୍ତି ଆଦିଙ୍କୁ ତାଙ୍କ ମାମା ବାପାଙ୍କର କିଛି ପ୍ରମାଣ ଦେବାକୁ ଚାହୁଁଛନ୍ତି ଆଉ କହୁଛନ୍ତି କି ଏଥିରେ ସବୁ ପ୍ରମାଣ ଅଛି, ଆଉ ଏମିତିରେ ନାନାକୁ ତ ତୁମର ଦୋଷୀ ବୋଲି କହୁଛନ୍ତି। ଆଉ ମୁକ୍ତିଙ୍କୁ ଆଦି କହନ୍ତି କି ମୁଁ ତୁମର ବକବାସ ଶୁଣିବାକୁ ଆସିନି ମୁକ୍ତି, ଏସବୁ କହିବା ବନ୍ଦ କର, ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ଆଉ ସେତିକି ବେଳେ ତାଙ୍କ ପରିବାର ଲୋକ ତାଙ୍କ ପାଖକୁ ଆସିଯାଆନ୍ତି। ଆଉ ଆଦି କହନ୍ତି କି thank you ମୁକ୍ତି, ତୁମେ ମୋତେ ଆଇନ କ'ଣ ଶିଖିଥିବାରୁ, ଇଲିଗାଲି ମୋ ସ୍ତ୍ରୀ ଥାଉ ଥାଉ ମୁଁ ଆଉ ଜଣଙ୍କୁ ମ୍ୟାରେଜ୍ କରୁଛି ବୋଲି କହିଥିବାରୁ। ମୁଁ ମୋ ସ୍ତ୍ରୀକୁ ଡିଭୋର୍ସ ଦେବି ଆଉ ମୋ ପିଲାଦିନର ସାଙ୍ଗ ଲତାକୁ ମୁଁ ମ୍ୟାରେଜ୍ କରିବି। ଆଉ ଆଦି ମୁକ୍ତିଙ୍କୁ ଡିଭୋର୍ସ ପେପର୍ ଧରେଇ ଦିଅନ୍ତି ସାଇନ୍ କରିବା ପାଇଁ, ଆଉ ମୁକ୍ତି ମଧ୍ୟ କରିନିଅନ୍ତି। ଆଉ କହନ୍ତି, ତୁମେ ଏଥର ଖୁସି ତ ଆଦି? ତୁମେ ମୋଠୁ ମୁକ୍ତି କରିବାକୁ ଚାହୁଁଛ ନା? ଆଉ ମୁଁ ତୁମକୁ ମୁକ୍ତି ଦେଇଦେଲି। ଆଉ ଆଦି କହନ୍ତି କି ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ନଥିଲା, କିନ୍ତୁ ଗୋଟେ ମିଛ ସମ୍ପର୍କ ଥିଲା, ତାହା ବି ଆଜି ଭାଙ୍ଗିଗଲା।